ବିଏମସିର ସ୍ବତନ୍ତ୍ର ଗୋଷ୍ଠୀ ପାଇଁ ଟୀକାକରଣ ଯୋଜନା। 45 ବର୍ଷରୁ ଅଧିକ ନାଗରିକଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି ବିଏମସି। ସବୁ ସ୍ତରରେ ଯୋଗାଯୋଗ କରାଯାଇ ଅଧିକ ନାଗରିକଙ୍କୁ ଟୀକାକରଣ କରାଯିବ। ଟୀକାକରଣରେ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ସାଧାରଣତଃ ଯେଉଁମାନେ ଅସୁରକ୍ଷିତ ବୋଲି ଅନୁମାନ କରାଯାଉଛି, ସେମାନଙ୍କୁ ପ୍ରଥମେ ଟୀକାକରଣ କରାଯିବ। ଗଳି ବିକ୍ରେତା, ମାଂସ ମାଛ ବିକ୍ରେତା, ଅଟୋ, ବସ୍ ଡ୍ରାଇଭର, ବିଦ୍ୟାଳୟ ଓ କଲେଜ ଶିକ୍ଷକ, ସେହିଭଳି ସେଲୁନ୍ ଏବଂ ବାର୍ ଦୋକାନର କର୍ମଚାରୀଙ୍କୁ ମଧ୍ୟ ଟୀକାକରଣରେ ସାମିଲ କରାଯିବ। ଏହା ସହିତ ସୁରକ୍ଷାକର୍ମୀ, ରେଷ୍ଟୁରାଣ୍ଟ କର୍ମଚାରୀ, ମନ୍ଦିର, ଚର୍ଚ୍ଚ, ମସଜିଦ୍ ପୁରୋହିତ, ଜଳଯୋଗାଣ, ସଡ଼କ ଟ୍ରାନ୍ସପୋର୍ଟ ସେବା ଏବଂ ଜଳ ସହାୟତାରେ ନିୟୋଜିତ ଥିବା କର୍ମଚାରୀଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ବିଭିନ୍ନ ଆସୋସିଏସନର ନେତାମାନେ ସେମାନଙ୍କର ସଂଗଠନର ସଦସ୍ୟମାନଙ୍କୁ ତାଲିକାଭୁକ୍ତ କରିବା ଏବଂ ଟୀକାକରଣରେ ସହାୟତା କରିବେ। ସେମାନେ ସମ୍ପୃକ୍ତ ଜୋନାଲ ଡେପୁଟି କମିଶନରଙ୍କ ସହିତ ଯୋଗାଯୋଗ କରି ଟୀକାକରଣ ବାବଦରେ ସମସ୍ତ ଯୋଗାଯୋଗ କରିବେ। କୌଣସି ଅସୁବିଧାର ସମ୍ମୁଖୀନ ହେଲେ 1929କୁ କଲ୍ କରି ଅଭିଯୋଗ ଦାଖଲ କରିପାରିବେ। ବିଏମସିର ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଏମାନେ ଅଭିଯୋଗ ଦାଖଲ କରିପାରିବେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଦେବୀ ପ୍ରସନ୍ନ, ଯେହେତୁ ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେ କ୍ଷେତ୍ରରେ ବିଏମସିର ଯେଉଁ ପଦକ୍ଷେପ ରହୁଛି ଯେ ଆଗାମୀ ଦିନରେ ନିର୍ଦ୍ଦିଷ୍ଟ କିଛିଟା ସ୍ୱତନ୍ତ୍ର ଗୋଷ୍ଠୀଙ୍କୁ ଭ୍ୟାକ୍ସିନେସନରେ ସାମିଲ କରାଯିବ, ଏଥିପାଇଁ କ'ଣ ପ୍ରସ୍ତୁତି କରାଯାଇଛି, ପୁରାପୁରି ପ୍ରକ୍ରିୟା କ'ଣ ରହିଛି ଦେବୀ ପ୍ରସନ୍ନ?
ନିଶ୍ଚିତ ଭାବେ ଶୁଭଶ୍ରୀ, ଯେଉଁଭଳି ଭାବେ ପୁଣି ଥରେ ସଙ୍ଗୀନ ହୋଇଛି କରୋନା ସ୍ଥିତି, ଆପଣ ଜାଣିଥିବେ ମହାରାଷ୍ଟ୍ର, ଗୁଜୁରାଟ, କେରଳ, ଯଦି ଆମେ କହିବା ଅନେକ ରାଜ୍ୟ ଅଛି ଯେଉଁଥିରେ ଯେଉଁ କରୋନାର ଯେଉଁ ଗ୍ରାଫ ରହିଛି ସବୁଠୁ ଅଧିକ ରହିଛି। ଓଡ଼ିଶାରେ ଯଦିଓ ସେଭଳି କିଛି ନାହିଁ। ଓଡ଼ିଶାରେ ବର୍ତ୍ତମାନ ସ୍ଥିତି ଯଦି ଆମେ କହିବା, କରୋନା ସ୍ଥିତି ବହୁତ ବେଟର ଅଛି ଅନ୍ୟ ରାଜ୍ୟ ତୁଳନାରେ, କିନ୍ତୁ ତଥାପି ରାଜ୍ୟ ସରକାର ଏଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ବିଶେଷ କରି ଯଦି କହିବା, ଆସନ୍ତା 1 ତାରିଖ ବା ଆସନ୍ତା କାଲିଠାରୁ 2 ଲକ୍ଷ ଲୋକଙ୍କୁ, ମାନେ ଦିନକୁ 2 ଲକ୍ଷ ଲୋକଙ୍କୁ ଟୀକାକରଣ କରାଯିବ। ବିଶେଷ କରି 45 ବର୍ଷ ବା ତାଠୁ ଅଧିକ ଲୋକଙ୍କୁ, ବୟସର ବର୍ଷ ଲୋକଙ୍କୁ ଟୀକାକରଣ କରାଯିବ। ଏଥିରେ ଗୋଟେ ନୂଆ କଥା ଆଡ଼୍ ହେଇଛି ଯେ ଯଦି ଆମେ କହିବା ସବୁଠୁ ଅଧିକ ଲୋକ ଯେଉଁମାନେ ସଂସ୍ପର୍ଶରେ ଆସୁଛନ୍ତି ଦୈନିକ, ଯଦି ଆମେ କହିବା ମାଛ ବ୍ୟବସାୟୀ, ଶିକ୍ଷକ ହୁଅନ୍ତୁ, ରେଷ୍ଟୁରାଣ୍ଟ ହୁଅନ୍ତୁ, ବାର୍ ହୁଅନ୍ତୁ, ଏଇ କର୍ମଚାରୀ ଗୁଡ଼ିକ, ଇଭିନ୍ ଯଦି ଆମେ କହିବା ଯେଉଁମାନେ ଅଧିକରୁ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଟୀକାକରଣ କରିବା ପାଇଁ ସର୍ବାଧିକ ଅଗ୍ରାଧିକାର ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ବିଏମସି ବିଭିନ୍ନ ରାଜଧାନୀ ଭୁବନେଶ୍ୱର ମଧ୍ୟ ବିଏମସି ଏଥିପାଇଁ ଗୋଟେ ଲିଷ୍ଟ ଜାରି କରିଛି। ତା ସହିତ ଆଉ ଗୋଟେ କଥା ଯେ ସର୍ବାଧିକ ଅଗ୍ରାଧିକାର ଦିଆଯିବା ବା କରୋନା ଯୋଦ୍ଧା ଲିଷ୍ଟରେ ସାମିଲ କରିବା ପାଇଁ ଏଥର ଯଦି ଆମେ କହିବା ବିଦ୍ୟୁତ ସେବା ବା ଜଳ ଯୋଗାଣ ସେବା ବା ତା ସହିତ ପରିବହନ ସେବାର ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ କରୋନା ଯୋଦ୍ଧା ଲିଷ୍ଟରେ ରଖାଯିବ। ଏମାନଙ୍କୁ ସର୍ବାଧିକ ଅଗ୍ରାଧିକାର ଦିଆଯିବ। ଯଦି ଅନ୍ୟପଟେ ଯଦି କହିବା ଶୁଭଶ୍ରୀ, ଏ ପର୍ଯ୍ୟନ୍ତ ସୁଦ୍ଧା 23,26,914 ଜଣଙ୍କୁ ରାଜ୍ୟରେ କରୋନା ଟିକା ଦିଆସାରିଛି। ଯଦି ଆମେ କହିବା ଆସନ୍ତାକାଲିଠାରୁ ଯେଉଁଭଳି ଭାବେ 2 ଲକ୍ଷ ଲୋକଙ୍କୁ ଗୋଟିଏ ଦିନରେ ଟିକା ଦିଆଯିବ, ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଏଇ ଯେଉଁ ଇନିସିଏଟିଭ୍ ନିଆଯାଇଛି, ତତ୍ପରତା ପ୍ରକାଶ କରିଛନ୍ତି, ଆଗାମୀ ଦିନରେ କରୋନା ଯେଉଁ ଗ୍ରାଫ ରହିଛି ଓଡ଼ିଶାରେ
କରୋନାର ଗ୍ରାଫକୁ କେମିତି ତଳମୁହାଁ କରାଯିବ ବା ଆଗାମୀ ଦିନରେ ସଂକ୍ରମଣର ହାର ଅଧିକ ନ ରହିବ, ଏଥିପାଇଁ ଗୋଷ୍ଠୀ ଟୀକାକରଣ ପ୍ରକ୍ରିୟା ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛି ବିଏମସି। ଯେଉଁଭଳି ଭାବରେ ଦେବୀ ପ୍ରସନ୍ନ ଆପଣ ଅପଡେଟ୍ ଦେଉଥିଲେ ଯେ ସାଧାରଣ ଲୋକମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଅଧିକ ଆସୁଛନ୍ତି, ଅର୍ଥାତ୍ ଗଳି କନ୍ଦିରେ ଥିବା ମାଛ ମାଂସ ବିକ୍ରେତା ଏବଂ ଯେଉଁମାନେ ଜଳଯୋଗାଣ କାର୍ଯ୍ୟରେ କାମ କରୁଛନ୍ତି କର୍ମଚାରୀ, ଏହା ସହିତ ରେଷ୍ଟୁରାଣ୍ଟ, ବାର୍, ସେଲୁନ୍ କର୍ମଚାରୀ ବା ଦୋକାନୀ, ସମସ୍ତଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଯିବ ଏବଂ ରାଜ୍ୟରେ ଆଗାମୀ ଦିନରେ ସଂକ୍ରମଣ ହାରକୁ ରୋକିବା ପାଇଁ ଏଭଳି ଗୋଟେ ପ୍ରଚେଷ୍ଟା ଜାରି କରାଯାଉଛି। ଆପଣଙ୍କର ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦେବୀ ପ୍ରସନ୍ନ।